ଲାଗୁଥିଲା ଇଣ୍ଡିଆ ଜିତିବ ବୋଲି?
ଖେଳ ଆଜ୍ଞା ଜଗନ୍ନାଥଙ୍କ କୃପା। ଗମ୍ଭୀର ଯାଇଥିଲା ଦର୍ଶନ କରିବାକୁ ଜଗନ୍ନାଥ ମହାପ୍ରଭୁଙ୍କୁ। ଆଉ ସିଏ ଜଣେଇକି ଆଇଛି, ଓଡ଼ିଶା ଜାଗାରୁ କାହିଁ ବଦନାମ ହେବେ ମହାପ୍ରଭୁ ହେଲା। ତେଣୁକରି ଦର୍ଶନ ହେଲା, ବୋବାଲ ଖେଳ ହେଲା। ଆଉ ତେଣୁ
ବିଜୟକୁ ଆପଣ କହୁଛନ୍ତି ଜଗନ୍ନାଥଙ୍କ ଆଶୀର୍ବାଦ?
ଜଗନ୍ନାଥ ଆଶୀର୍ବାଦ ନିଶ୍ଚିତ ଆଜ୍ଞା। ଗୌତମ ଗମ୍ଭୀର ସିଏ ଯେମିତି ଗୋଟେ ବେଙ୍ଗଲୀ ଟୋକା, ଜଗନ୍ନାଥ ଆଶୀର୍ବାଦ ତା ଉପରେ ଅଛି। ମହାପ୍ରଭୁଙ୍କ ଦୟାରୁ ମହାପ୍ରଭୁ ଗଲା, ସେଠୁ ଆସିକି ଏଠୁ ଦର୍ଶନ କଲେ ଆଉ ଏଠି ବୋବାଲ ଖେଳ ହେଲା, ଜମିଗଲା ପୁରା।
ନା, ଗୋଟେ ବଡ଼ ଜିନିଷ ଆମେ ଦେଖିଲୁ ଆଜି ବାରବାଟୀ ଷ୍ଟାଡିୟମ ଉପରେ ଧନ୍ଦା ଠାକୁରଙ୍କ ପତିତ ପାବନ ବାନା ଲାଗିଛି।
ଆଜ୍ଞା, ଏଇଟା ଦୁର୍ଲଭ ଆଜ୍ଞା। ଓଡ଼ିଶା ଆମର ବଡ଼ ହେଲେ ଜଗନ୍ନାଥ ମହାପ୍ରଭୁ, ତାଙ୍କ ବାନା ଲାଗିଲା, ସେଇ ଯୋଉ ଇଣ୍ଡିଆର ବିଜୟ ହେଲା।
ଆଚ୍ଛା, ଯୋଉ ଲାଇଟ୍ରେ ଆରଥରକ ଲାଇଟ୍ର ପ୍ରୋବ୍ଲେମ୍ ଥିଲା, ଏ ବାନା ଲାଗିଲା ବୋଲି ଲାଇଟ୍ ଏସବୁ ପ୍ରୋବ୍ଲେମ୍ ହେଲାନି?
ନାଇଁ ଆଜ୍ଞା, କିଛି ହେବନି। ସବୁ ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ, ସବୁ ଭଲ ହେଲା ଆଜ୍ଞା। ଯାନ୍ତ୍ରିକ ଜିନିଷ କେତେବେଳେ କେମିତି ହୁଏ, ବଡ଼ ବଡ଼ ଜାଗାରେ ହେଉଛି। ଇଏ ଆଜ୍ଞା ଏଇ କ'ଣ କିଛି ନୁହେଁ ଆଜ୍ଞା।
ଆଚ୍ଛା, ତାମାନେ ଆଜିର ବିଜୟ ନିଶ୍ଚିତ ଭାବେ ଜଗନ୍ନାଥଙ୍କ ଆଶୀର୍ବାଦ।
ସବୁ ଜଗନ୍ନାଥ ଆଶୀର୍ବାଦ ଆଜ୍ଞା। ପିଲା ବି ସମସ୍ତେ ଭଲ ଖେଳିଲେ। ଆଉ ଝାକାସ ମାଡ଼ କି ମାଡ଼!
କିଏ ବେଶୀ ମାରିଲେ?
ହାର୍ଦ୍ଦିକ ପାଣ୍ଡ୍ୟା ତ ଆଉ ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଛକା ଆଉ।
ଠାକୁର ହାର୍ଦ୍ଦିକ ପାଣ୍ଡ୍ୟା ନାଁରେ ଠାକୁରଙ୍କୁ ଡାକିଥିଲେ କି?
ଡାକିବ କ'ଣ, ଆମେ ତ ଆଜ୍ଞା ଜାଣିଛୁ ଗମ୍ଭୀର ଡାଇରେକ୍ଟ ଯାଇଛି, କୋଚ୍ ହେଇଛି ଇଣ୍ଡିଆ ଟିମ୍ର, ଜଗନ୍ନାଥଙ୍କଠୁ ଆଶୀର୍ବାଦ ନେଇକି ଆଇଛି, ମ୍ୟାଚ୍ ଜିତିବ ଆଉ।
କହୁଛନ୍ତି ଗମ୍ଭୀର କୋଚ୍ ହେବା ଫଳରେ ବିରାଟ କୋହଲି ଏବଂ ରୋହିତ ଶର୍ମା ଅବସର ନେଲେ।
ସିଏ ଆଜ୍ଞା ରାଜନୀତିରୁ କ'ଣ ମିଳିବ? ଆମ ଇଣ୍ଡିଆ ଜିତିବା ଦରକାର, ସିଏ ଯିଏ ହେଉଛି ହଉ ହେଲା। ପିଲା ଆଜ୍ଞା କୋଟି କୋଟି ଭାରତୀୟ ଆଜ୍ଞା, 15 ଜଣ ଯାଉଛନ୍ତି, ସମସ୍ତେ କ'ଣ ଖେଳୁଥିବେ ଖାଲି? ତାପରେ ଚେଞ୍ଜ ହେବ ନା। ଏଠି ଧୋନି ଗଲେ, ତେନ୍ଦୁଲକର ଗଲେ, ବିରାଟ କୋହଲି ଗଲେ, ଏଇନେ ଖେଳ ହେଉଛି ଅଭିଷେକ ଶର୍ମାର ଆଉ ଗିଲ୍ର ଆଉ ପାଣ୍ଡ୍ୟାର। ଖେଳ ଜାଳିଦେଲା ପୁରା।
ଗୋଟେ ମନ୍ତ୍ର ମାଧ୍ୟମରେ end up।
ନାଇଁ ଆଜ୍ଞା, ମନ୍ତ୍ର ଆଜ୍ଞା ଏ ଜାଗାରେ କ'ଣ ମନ୍ତ୍ର ଆଜ୍ଞା? ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ହରି ବୋଲ, ଜୟ ଜଗନ୍ନାଥ।